ଏଇ ଛୋଟ ସାଇଜ ଚିଙ୍ଗୁଡ଼ି ବଢ଼ିଆ। ଦିଅ ଦିଅ, ସଫା କରିକି ଦିଅ। ଆଉ ବଡ଼ ଚିଙ୍ଗୁଡ଼ି ଦିଅ। ଛୋଟ ଚିଙ୍ଗୁଡ଼ି ସବୁ ମୁଣ୍ଡ ଛଡ଼େଇ ଦିଆଗଲା। ଆଉ ବୋଉ ତାଙ୍କର ଯାହା କରିବେ, ଭାଜିବେ କି ସୋରିଷ ମସଲା ଦେବେ କି କ'ଣ କରିବେ, ତାଙ୍କର ଇଚ୍ଛା ଯାହା ବନେଇବେ। ଆଉ ମୋର ଆଣିଦେବା କଥା, ମୁଁ ଆଣିଦେଲି।
ଆଣିଦେଇ ଧୋଇଦବା ଡ୍ୟୁଟିଟା ତମର ସରିଲା।
ଧୋଇଦେବା ଡ୍ୟୁଟି ମୋର ସରିଲା। ମୁଁ ମୋର ଚାଲିଲି, ତମେ ତମର ଶାଶୁକୁ ଯାହା କରିବାର ଅଛି କର।
ଠିକ ଅଛି। ବୋଉ ବାସ୍ ସେ ଚିଙ୍ଗୁଡ଼ି ଧୁଆ ଧୁଇ କରିଲେ ଜଷ୍ଟ, ଆଉ ପୁଣି ଆପଣ କଣ ୟାକୁ କାଟିଲେଣି?
କେତେ ବଡ଼ ବଡ଼ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଛି କହିଲୁ?
ଜହ୍ନି ଆଳୁ। ଛୋଟିଆ ଛୋଟିଆ ଚିଙ୍ଗୁଡ଼ି।
ମୁଁ ସେଇଆକୁ ଦେଖିକି ଜହ୍ନି କାଟୁଛି।
କଣ କରିବେ କି ଜହ୍ନି?
ଜହ୍ନି ଆଳୁ ପକେଇକିରି ଚିଙ୍ଗୁଡ଼ି।
ଜହ୍ନି ପୁଣି ପଡ଼ିକି ଚିଙ୍ଗୁଡ଼ି ହୁଏ କି?
ବଢ଼ିଆ ଲାଗିବ।
ଆମର ତ କେବେ ବନେଇନଥିଲେ। ସବୁ ମନେ ପକେଇ ପକେଇକା ଦର୍ଶକଙ୍କ ପାଇଁ ବନେଇବେ ସବୁ ଜିନିଷ। ହଉ, ତାହେଲେ ଆଜି ଗୋଟେ ନୂଆ ରେସିପି ବନୁଛି, ଜହ୍ନି ଚିଙ୍ଗୁଡ଼ି। ତା ସହିତ କଣ ଖାଲି ବୋଉ ଜହ୍ନି ହିଁ ପଡ଼ିବ ନା?
ଜହ୍ନି ଆଳୁ।
ଆଳୁ ବି କାଟିଛନ୍ତି?
ଆଳୁ ଟିକେ ପଡ଼ିବ।
ଆଉ ତା ମସଲା କଣ କଣ ରେଡି କରିଦେବେ କହୁନାହାନ୍ତି?
କହିବି ତତେ।
ହଉ, ଠିକ ଅଛି। ତାହେଲେ ମସଲା ବୋଉ କହିଦେବେ, ମୁଁ ରେଡି କରିଦିଏ। ଆପଣମାନଙ୍କୁ ତାପରେ ଦେଖାଉଛି କ'ଣ କ'ଣ ସବୁ ୟୁଜ୍ ହବ। ଆଉ ହୋପଫୁଲି ଆପଣଙ୍କୁ ଗୋଟେ ନୂଆ ରେସିପି ଆଜି ମିଳିବାକୁ ଯାଉଛି। ଆଉ ଯଦି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ କନେକ୍ଟ ହେଇକି ରହିବେ। ଆଜି ଗୋଟେ ନୂଆ ରେସିପି ଆରମ୍ଭ ହେଉଛି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିଦିଏ ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ହେଇଗଲା ଆମ ବାଇଗଣ ଆଉ ଟମାଟୋ ପୋଡ଼ା। ସେପଟେ ତ ବୋଉ ଆମର ଜହ୍ନି ହେରିକା ସବୁ ରେଡ଼ି କରୁଛନ୍ତି। ଆଉ ଆଜି ୟାକୁ ଭର୍ତ୍ତା ଟିକେ କରିଦେବା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସହିତ ଏସବୁ ଭର୍ତ୍ତା ଜିନିଷ ହେଲେ ବହୁତ ଭଲ ଲାଗେ। ତା ସହିତ ଗୋଟେ ଡାଲମାର ଆଜି ଯୋଗାଡ଼ କରିଛି, ଯେଉଁଟାକି ସମସ୍ତଙ୍କର ଆଇଁଷ ଜିନିଷରେ ବହୁତ ଫେଭରାଇଟ୍, ବନ୍ଧାକୋବି ଆଉ ଆଳୁ। ଏଇଭଳିଆ ଛୋଟ ଛୋଟ କରି କାଟିବେ ବନ୍ଧାକୋବିକୁ ଆଉ ଆଳୁକୁ। ମୁଁ ଯାଉଛି ତାକୁ ଧୋଇ ଧାଇକି ଡାଲମାଟା ଆଗେ ମସୁର ଯାଇ ପକେଇକିରି ଆର ଡାଲମା ବନେଇବା। ଚିଙ୍ଗୁଡ଼ି, ଜହ୍ନି ବୋଉ ଯାହା କରୁଛନ୍ତି ସେ ଗୋଟେ ଆଇଟମ୍ ହେଲା, ତା ସହିତ ଭର୍ତ୍ତା ଟିକେ କରିବା, ଡାଲମା ଟିକେ କରିବା, ସାଲାଡ଼ ପାମ୍ପଡ଼ ହେଲେ ଆମ ଥାଳି ହେଇଗଲା ଆଉ କ'ଣ। ତ ମୁଁ ଡାଲମାଟା ବସେଇ ଦେଉଛି ଆଗେ। ଏଇ ଡାଲମାଟା ଛୋଟବେଳଠୁ ମୋର ବହୁତ ଫେଭରାଇଟ୍ ଆଉ ମୋ ଛୁଆମାନଙ୍କର ବି କାଫି ପସନ୍ଦ।
ବନ୍ଧାକୋବି ଡାଲମାଟା ଜାଣିଲୁ, ତୋର କଣ ଫେଭରାଇଟ୍? ମତେ ବି ବହୁତ ବଢିଆ ଲାଗେ, ମୁଁ ପ୍ରାୟ କରେ।
ସମସ୍ତଙ୍କର ଆମର ପସନ୍ଦ ହେଇଗଲାଣି ବନ୍ଧାକୋବି ଆଳୁ ଆଉ ମସୁର ଜାଇର ଡାଲମା। ଆପଣମାନେ ବି ଯେବେ ଆଇଁଷ ଜିନିଷ ବନଉଥିବେ ନା, ଏଇଟା ବନେଇବେ, ନହେଲେ ମସୁର ଜାଇ ଆଳୁର ଗୋଟେ ଡାଲମା ଆମେ ଦେଖିଛୁ, ସେଟା ବି ବନେଇବେ। ଦୁଇଟା ଯାକ ରେସିପି ବହୁତ ବଢ଼ିଆ ଲାଗେ ଆଇଁଷ ଜିନିଷ ସହିତ। ତ ଏବେ ଏଥିରେ ନା ଫୁଟଣ ଟିକେ ପକେଇକିରି ବନ୍ଧାକୋବି ଆଳୁକୁ ସନ୍ତୁଳି ଦେବା, ତାପରେ ଡାଲି ପକେଇକି ତାକୁ ସିଟି ଲଗେଇବା। ସନ୍ତୁଳି ଦେଲେ କ'ଣ ପରିବାର ବାସ୍ନା ରହେ, ଆଉ ଫୁଟଣ ଜାଣିଛନ୍ତି ତ, ପକେଇଦେଲେ ନିହାତି ଡାଲିରେ ସେ ବାସ୍ନାଟା ରହିବ। ତେଲ, ସୋରିଷ ତେଲରେ ସବୁବେଳେ ଟିକେ ଡାଲମା, ମାନେ ବନ୍ଧା ଆଇଁଷ ଜିନିଷ ହେଲା ମାନେ ସୋରିଷ ତେଲ ୟୁସେଜଟା ବେଶୀ ହେବା ଦରକାର। ଟିକେ ଫୁଟଣ ପକେଇବା, କାହିଁକିନା ଆଉ ଥରେ ଛୁଙ୍କିବା। ଏବେ ପକେଇଦେବା ଆଳୁକୁ, ଫୁଟଣ ଫୁଟିଗଲା, ଆଉ ତା ସହିତ ବନ୍ଧାକୋବି। ଟିକେ ତାକୁ ଏମିତି ସନ୍ତୁଳି ଦେବା, ଆଉ ସେଥିରେ ଟିକେ ସନ୍ତୁଳି ହେଇଗଲେ ତାପରେ ଡାଲି ପକେଇବା, ହଳଦୀ ଲୁଣ ପକେଇବା, ସିଟି ଦେଇଦେବା। ଆଉ ଗୋଟେ ତ ସିଟି ଦେବାର ଅଛି ଏଥିରେ, ବେଶୀ ବି ଦରକାର ନାହିଁ। ଏବେ ଆମର ବନ୍ଧାକୋବି ଆଉ ଆଳୁ ଅଲମୋଷ୍ଟ ସନ୍ତୁଳି ହେଇ ଆସିଲାଣି। ଡାଲମାଟା ସବୁବେଳେ ପ୍ରେସର କୁକରରେ ବି ଆପଣ ଆରାମସେ ସନ୍ତୁଳି ଦେଇପାରିବେ, କିଛି ଅସୁବିଧା ନାହିଁ। ଡାଲମା ଟିକେ ସନ୍ତୁଳିକି କଲେ ସବୁବେଳେ ସେଇଟା ଟେଷ୍ଟି ଲାଗିଥାଏ, ମାନେ ସିଝା ଗନ୍ଧଟା ତା ଭିତରୁ ଆସେନି, ଯେଉଁଟା ବୋଉ ସବୁବେଳେ କରନ୍ତି, ତ ମୁଁ ସେଇଟା ହିଁ ଫଲୋ କରେ। ତ ଏବେ ଏଥିରେ ମସୁର ଜାଇକୁ ପକେଇଦେବା। ମୁଁ ଯେତିକି ପାଣି ଦେବାକୁ ଚାହୁଁଛି, ମୁଁ ଏକାଥରେ ଦେଇଦେଇଛି ସେଥିରେ, ତ ସେଇ ହିସାବରେ ପାଣି ପକେଇଦେଲି। ଯେତେବେଳେ ବି ଡାଲମା କରୁଛନ୍ତି କି ଡାଲି କରୁଛନ୍ତି ନା, ବହୁତ ଅଧିକ ପାଣି ପକେଇକିରି ତାକୁ ସିଝେଇବା ଦରକାର ନାହିଁ। ସେଟା ଭୁରଭୁର ହେଇକି ସବୁ ପ୍ରେସର କୁକରରୁ ବାହାରିବ, ତାପରେ ଆପଣ ଜାଣିପାରିବେନି କେତେବେଳେ ପାଣିଆ ହେଇଯିବ, କେତେବେଳେ କାଠୁଆ ହେଇଯିବ। ତ ସେଥିପାଇଁ ଅଳ୍ପ ଦେଇକି କରିଥିବେ, ପଛରେ ଯେତେ ଦରକାର ପାଣି ଦେଉଥିବେ ସେଥିରେ। ତ ଏବେ ଆମର ପଡ଼ିଗଲା ମସୁର ଜାଇ, ହଳଦୀ ଲୁଣ ପକେଇଦେବା ତାକୁ ଲକ୍ଷ୍ୟ କରିକି। ଏବେ ହେଇଗଲା, ଆଉ ଟିକେ ମୁଁ ପାଣି ଦେଇକିରି ତାକୁ ଗୋଟେ ହୁଇସିଲ୍ ଦେଇଦେଉଛି।
ଓକେ, ଏଇଠି ଦେଖନ୍ତୁ, ଅଦା, ରସୁଣ ଆଉ ପିଆଜ ଟିକେ ଦରଦର ଛେଚା ଆମେ କରିଦେଲେ। ତ ଡାଲମା ଯେହେତୁ ଆମେ ଫୁଟଣ ପକେଇକିରି ଫ୍ରାଏ କରିଥିଲେ, ତ ଆଉ ଫୁଟଣ ପକେଇବାନି। ଟିକେ ଜିରା ଆଉ ସୋରିଷ ତେଲରେ ପକେଇ ଦେଉଛି। ଆଉ ତାପରେ ଏଇ ଯେଉଁ ଦରଦର ଛେଚା କରିକି ରଖିଥିଲେ ଆମେ ସବୁ ଅଦା, ରସୁଣ, ପିଆଜକୁ, ତାକୁ ଟିକେ ଦେଇଦେବା। ଆପଣ ଏଥିରେ ଲଙ୍କା ବି ମିଶେଇକିରି ଦରଦର ଛେଚା କରିପାରିବେ, କିନ୍ତୁ ମୋ ଛୁଆ ଖାଇବନି ବୋଲି ମୁଁ ଲଙ୍କା ପକଉନି। ମୁଁ ଖାଲି ଡାଇରେକ୍ଟ ଛୁଙ୍କ କରିଦେଉଛି ଲଙ୍କାର, କାହିଁକିନା ସିଏ ଖାଇପାରିବନି ଅଦରୱାଇଜ୍। ତ ଆପଣମାନେ ଦରଦର ଛେଚା କରିକି ତା ଦେହରେ ୟୁଜ୍ କରିପାରିବେ। ତ ଏବେ ପକେଇଦେବା ମସଲା।
ଟିକେ ମସଲା ଜାଗାରେ ଟିକେ ମସଲା ଦେଲେ ପିଆଜ ରସୁଣ ଭଲ
ପିଆଜ, ରସୁଣ, ଅଦା ମସଲା ଦେଲେ ବଢ଼ିଆ ଲାଗେ।
ଟେଷ୍ଟ ବହୁତ ଭଲ ଲାଗେ। ଏଇଟା ପକେଇଦେଲି।
ଇଏ ତ ଆମର ଟିକେ କଷି ହେବାକୁ ଟାଇମ୍ ଲାଗିବ ନା, ଯାହା ବି ହେଲେ ମସଲାଟା। ତା ଭିତରେ ବହୁତ ସନ୍ତୁଳା ସାରିଦେଲେ ତାପରେ କେମିତି ବନୁଛି ଏ ଚିଙ୍ଗୁଡ଼ି ଆଉ ଜହ୍ନି ଆପଣମାନେ ଦେଖିବେ। ଏଇଟା ମୁଁ ଆଗରୁ କେବେ କରିଥିଲେ ଯୋଉ?
ସବୁ ବର୍ଷ ମାନେ
ଆଉ ମତେ କେବେ ତ କରିକି ଦେଇନଥିଲେ। ମତେ ଏ ଜିନିଷଟା
ଛୋଟ ଚିଙ୍ଗୁଡ଼ି ତ ମିଳେନି ଏଠି।
ହଁ, ସେଇଆ।
କରେ ଆଗରୁ।
ଏମାନେ ସବୁ ଭଲ ଭଲ ଜିନିଷ ଖାଇଛନ୍ତି, ମୋର ପାଳି ଯାହା ପଡୁଛି ମୁଁ ଗୋଟେ ଗୋଟେ ଦେଖୁଛି।
ଯାହା ଦରକାର ମନେ ଏଇଟା ତୁ ଖାଉଛୁ ନା।
ହଁ, ଯାହା ମିଳିଲା ବୋଲେ ବୋଉଙ୍କର ମନେ ପଡିଯାଉଛି ଏଇଥିରେ ଏଇ ରେସିପିଟା କରାହେଇଥିଲା, ଚାଲ ବନେଇ ଚାଲ। ତ ଆଗେ ଆଳୁଟା ସନ୍ତୁଳିକି ବୋଉ ବାହାର କରିଦେବେ?
ନା, ଆଳୁ ଅଧା ସନ୍ତୁଳା ହେଇଗଲେ ତା ଜହ୍ନି ପକେଇଦେବି।
ଆଚ୍ଛା, ଦେଖନ୍ତୁ, ଏଇଟା ଯେହେତୁ ଆମର ପିଆଜ, ରସୁଣ, ଅଦା ଟିକେ ଦରଦର ଛେଚା ହେଇଛି, ତ ବେଶୀ ସମୟ ତା କଷିବା ଦରକାର ନାହିଁ। ଏବେ ଦେଇଦେବା ଏଇ ଯୋଉ ଡାଲମାକୁ ଆମେ ବନେଇଛେ। ଦେଖନ୍ତୁ, ମୋର କେତେ ଶୁଖିଲା ଡାଲମା ବନିଛି। ଆଉ ଯଦି ଶୁଖିଲା ବନେଇବେ ହିଁ ଆପଣଙ୍କର ପରଫେକ୍ଟ ହବ, ଜାଣିପାରିବେ କି କେତେ ପାଣି ଆଗକୁ ଦରକାର। ତାପରେ ମୁଁ ଗରମ ଗରମ ପାଣି ଦେଇଦେବା।
ପାଣି କରିକି ରଖିଛି,
ହଁ, ଗୋଟେ ସିଟି ଦେଇକିରି ବି ଆପଣ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ବାହାର କରିଦେବେ, ନହେଲେ ସେ ବିଲକୁଲ ବି ମାନେ ସିଝିକିରି, ଦେଖନ୍ତୁ କେମିତି ମୋର ମସୁର ଜାଇ ବି ଠିକ୍ ଅଛି ଆଉ ଆଳୁ ବି ଠିକ୍ ଗୋଟା ଗୋଟା ଅଛି, ମାନେ ମିଶି ଯାଇନି ଜିନିଷ ଗୁଡ଼ାକ।
ସାଙ୍ଗେ ସାଙ୍ଗେ ବାହାର କରିବେ।
ସେଇଭଳିଆ କରିବାକୁ ହେଲେ ଆପଣ ଟିକେ ଗୋଟେ ସିଟି ଦେଇ ସାଙ୍ଗେ ସାଙ୍ଗେ କାଢ଼ିଦେବେ। ଡାଲମାଟା ଆମର ଫୁଟିଗଲେ ଆମେ ଆକୁ ବନ୍ଦ କରିଦେବା।
ଏତେ ଘାଣ୍ଟେ ନା।
ହଁ, ଆଉ ବେଶୀ ଘାଣ୍ଟିବାର ନାହିଁ ଏଥିରେ, କାହିଁକି ନା ଘାଣ୍ଟିଲା ମାନେ ମେଲ୍ଟ ହେଇଯିବ।
ବେଶୀ melt ହେଇଯିବ।
ତ ଫୁଟି ଯାଉ ଟିକେ, ବନ୍ଦ କରିଦେବା। ସେପଟେ ବୋଉଙ୍କର ଭଜା ଭଜି ଚାଲିଛି, ତ ନେକ୍ସଟ ରେସିପି ଏବେ ଷ୍ଟାର୍ଟ ହେଇଯିବ।
ଜହ୍ନି ପକେଇ ଦଉଛି।
ଆଳୁ ମାନେ ଅଧା ସିଝି ଆସିଲେ ଜହ୍ନିଟା ପଡ଼ିବ ନା?
ଜହ୍ନିଟା ପଡ଼ିବ।
ଜହ୍ନିଟା କଣ ଫୁଲ୍ ସିଝିଲା ପରେ ବାହାର କରିବା ନା?
ହଁ, ସିଝିଗଲେ।
ପୁରା ସିଝିଲା ପରେ ବାହାର କରିବା। ତ ବୋଉ ଯେଉଁ ପର୍ଯ୍ୟନ୍ତ ଆମର ସେଠି ଜହ୍ନି ଆଉ ଆଳୁକୁ ଟିକେ ସନ୍ତୁଳୁଛନ୍ତି, ସିଝଉଛନ୍ତି, ଭାଜୁଛନ୍ତି, ଯାହା ବି ଭାବିପାରିବେ, ସେସବୁ ହେବା ଭିତରେ ମୁଁ ଏଠି ଦେଖନ୍ତୁ ଏଇ ମସଲା ରେଡ଼ି କରିଛି, ଯେଉଁଥିରେ ଆମର ରସୁଣ ଗୋଟେ ନିଆ ହେଇଛି, 2 ଚାମଚ ସୋରିଷ ନିଆ ହେଇଛି, 1 ଚାମଚ ଜିରା, ତା ସହିତ ପିଆଜ ଗୋଟେ ଛୋଟ ଖଣ୍ଡ ନେବେ, ବେଶୀ ପିଆଜ ପକାଇବେନି, କାରଣ ଆମେ ପିଆଜ କାଟିକିରି ଫ୍ରାଏ କରିବା ଏଥିରେ। ଶୁଖିଲା ଲଙ୍କା 2ଟା ନେବା ଆଉ ଏଇ ଅଦା ଖଣ୍ଡେ। ତ ଏତିକି ପକାଇ ମସଲାଟିକୁ ବାଟିଦେବା, ରେଡ଼ି କରିଦେବା। ତାପରେ ଆପଣଙ୍କୁ ଦେଖେଇବୁ କେମିତି ଉପାୟରେ ସେ ମସଲାଟିକୁ ଆପଣ ୟୁଜ୍ କରିବେ।
ଦେଖନ୍ତୁ, ଏଥିରେ ମୁଁ ହଳଦୀ ପକେଇ ଦେଇଛି।
ଏଇଟା କ'ଣ ବୋଉ କେବଳ ଆଳୁ ଜହ୍ନିକୁ ଲକ୍ଷ୍ୟ କରି ପକାଉଛନ୍ତି?
ଲକ୍ଷ୍ୟ କରିକି ପକଉଛି, ହଁ।
ଚିଙ୍ଗୁଡ଼ି ଅଲଗା ଲୁଣ?
ଚିଙ୍ଗୁଡ଼ି ଅଲଗା ପଡ଼ିବ।
ଅଲଗା ଲୁଣ ପକେଇ ଭାଜିବା। ହଁ, ଆଉ ମସଲା ଯୋଉ ଦିଆହବ ତା ପାଇଁ ଟିକେ ନାକୁର ଆଉ ଲୁଣ ଦରକାର ହବ ନା, ଯାହା ବି ହେଲେ। ସେ ତ ଅଳ୍ପ ଟିକେ ଦେଇଦେବା।
ମସଲା ସନ୍ତୁଳିଲା ବେଳେ ଟିକେ ପକେଇଦେବା କଥା।
ଆଉ ତ ଏଇଟା ହଳଦୀ ଲୁଣ ଦେଇକି ପୁରା ଭଲସେ ସିଝେଇକିରି ବାହାର କରିଦେବା।
ଭଲ ଭାବରେ ସନ୍ତୁଳି ଦେବେ। ଏ ସନ୍ତୁଳାରେ ଯାହା ସିଝିଯିବ।
ଆଚ୍ଛା, ତାପରେ ବାହାର କରିଦେବେ ତାକୁ।
ସ୍ଲୋ ଫ୍ଲେମ୍ରେ ଭାଜିବେ।
ହଁ, ପାଣି ଜମା ବି ଦେବେନି, ସ୍ଲୋ ଫ୍ଲେମ୍ରେ ଭାଜିବେ। ଆଉ ଏଇଭଳିଆ ଭାଜି ହେଇଗଲା ପରେ ତାକୁ କାଢ଼ିଦେବେ। ଏବେ ଚିଙ୍ଗୁଡ଼ି ପକେଇବା ବୋଉ?
ହଁ, ଟିକେ ଗରମ ପାଣି ପକେଇକିରି ଧୋଇଦେବେ।
ଏଇ ପାଣିଟା ବୋଉ ଧୋଇକିରି ବାହାର କରିଦେବେ।
ଏ ପାଣି ବି ଫୋପଡ଼ା ଯିବନି, ଆମର ଦିଆଯିବ ତରକାରୀ। ଚିଙ୍ଗୁଡ଼ି କି କେତେବେଳେ ହାତରେ ଲୁଣ ହଳଦୀ ଗୋଳେଇବେନି, କାହିଁକିନା ତାର ଶିଙ୍ଗ ଅଛି, ଫୁଟିଯିବ। ତେଣୁ ଏଇଭଳିଆ କରିକି ପକେଇଦେବେ।
ବୋଉ ଏଥିରେ ଖାଲି ହଳଦୀ ପକେଇଥିଲେ ନା ଲୁଣ?
ଖାଲି ହଳଦୀ ପକେଇଛି।
ଏଥିରେ ଲୁଣ ପଡ଼ିନି, ଖାଲି ହଳଦୀଟା ପଡ଼ିଥିଲା।
ମୁଁ ପକେଇବି, ଲୁଣ ପକେଇଦେବି।
ତ ବୋଉ ଆମର ଅଧ ଚାମଚ ହଳଦୀ ତ ଦେଇଛନ୍ତି, ତ ମୁଁ ଅଧ ଚାମଚ ଲୁଣ ପଡ଼ିଲା ଏଥିରେ।
ଅଧ ଚାମଚ ଲୁଣ ପକେଇବି। ଦେଖନ୍ତୁ।
ବୋଉ, ଚିଙ୍ଗୁଡ଼ି ଭାଙ୍ଗେ ନା, ଆମର ଜଣେ ଦର୍ଶକ ନା କୋଶ୍ଚିନ୍ ପଚାରିଥିଲେ ସେଇ କଥା।
ଗୋଟେ ଝିଅ ପଚାରିଥିଲେ ଯେ ମାଉସୀ ଆଉ
ଚୁନା ମାଛରେ ପଚାରିଥିଲେ।
ଚୁନା ମାଛରେ ଯୋଉ ଲେମ୍ବୁ ପକେଇଲେ ଚିଙ୍ଗୁଡ଼ିରେ ବି ପକାଯିବ କି ସେ ଲେମ୍ବୁ? ଆରେ ମା, ଚିଙ୍ଗୁଡ଼ିକି ଅନ୍ଧୁଣି ଭାଜିବ। ଯିଏ ଅନ୍ଧ ଲୋକ ହେଇଥିବ ସେ ବି ଭାଜିଦେବ, କାହିଁକି ନା ସେ ଲାଗିବନି। ଚୁନା ମାଛଟା କ'ଣ ଲାଗିଯିବ କି ଭାଙ୍ଗିଯିବ, ଏଇ ହିସାବରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେଉଛୁ, ଭାଙ୍ଗିଯିବ କି ସେ ଲାଗିଯିବ। ଆଉ ଏ ଚିଙ୍ଗୁଡ଼ି ତ କିଛି ହବନି ନା।
ଖାଲି ଲୁଣ ହଳଦୀ ପକେଇଦେଲେ ବାସ୍ ସେ
ଏଥିରେ ଲେମ୍ବୁର କିଛି ଆବଶ୍ୟକତା ନାହିଁ।
ବାକି ମାଛ ଫ୍ରାଏ କଲାବେଳେ, ଫିସ୍ ଫ୍ରାଏ କଲାବେଳେ ଆପଣ ଲେମ୍ବୁ ଦେବେ, ନହେଲେ ଫିସ୍ ଫ୍ରାଏ ଭାଙ୍ଗିଯାଏ।
ନା, ସବୁ ମାଛ ନୁହେଁ, ଚୁନା ମାଛରେ।
ଚୁନା ମାଛ।
ଆମେ ଚିଙ୍ଗୁଡ଼ି ଟିକେ ଘୋଡ଼େଇ ଦେବା, ସିଝିଯିବ ତା ଭିତରେ।
ଏଇଟା ଚିଙ୍ଗୁଡ଼ିଟା ଏବେ ସିଝିବ। ବୋଉ ଘୋଡ଼େଇ ଘୋଡ଼େଇ ତାକୁ ଭାଜିବେ ପୁରା ବଢ଼ିଆ ସେ ଭାଜି ହେଇଗଲା ପରେ ତାପରେ ଆମେ ମସଲା କଷିବା।
ଭାଜି ହେଲେ ଦେଖେଇବି ଆଉ କ'ଣ। କଡ଼େଇରେ ବି କିଛି ଲାଗିନି।
ଏବେ ବାହାର କରିଦେବା ଏଟାକୁ।
ଏଟାକୁ ବାହାର କରିଦେବା ଆମେ।
ସେ ଜହ୍ନି ଉପରେ କ'ଣ ପକେଇଲେଣି ବୋଉ?
ଜହ୍ନି ଉପରେ ପକେଇଲେ ଏକା ସାଙ୍ଗରେ ହବ ଆଉ।
ହଁ, ଏବେ ଖାଲି ମସଲାଟା କଷିବା।
ଏବେ ଖାଲି ମସଲା।
ମସଲା ତ ମୁଁ ବାଟି ଦେଇଛି, ପିଆଜଟା ଖାଲି କାଟି ଦଉଛି।
ହଁ।
ଏବେ ମସଲା କଷିବା ତ ସେଥିପାଇଁ ବୋଉ ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଲେ ତେଲରେ। ପିଆଜ ପକେଇଦେବା ସେଥିରେ। ମସଲା କ'ଣ ଟିକେ ଜରିଗଲା ପରେ ପିଆଜ ପକେଇବା, ନାଇଁ କି? ଏ ଚିଙ୍ଗୁଡ଼ିକୁ ଦେଖି ତ ଆପଣଙ୍କୁ ଲୋଭ ଲାଗିବ, ମାନେ ଯେତେ ସୁନ୍ଦର।
ମତେ ଲୋଭ ଲାଗିବନି ମତେ।
ଏତେ ସୁନ୍ଦର।
ତୁମେ ଖାଇଲେ ତ ମୋର ଖୁସି, ମୁଁ ମତେ କାହିଁ ଲୋଭ ଲାଗିବ?
ଏଡ଼େ ଛୋଟ ଛୋଟ ଚିଙ୍ଗୁଡ଼ି କୋଉ ଦିନ ମିଳୁଥିଲା କହିଲେ ବୋଉ?
ଏ ଶୁଣ, ଏଠି ମିଳୁନଥିଲା ସିନା, ଆମର ତ ଦୁଇ ଆଣୁଛନ୍ତି ଶାଶୁଘରେ। ଶୁଣ, ଏଥିରେ ଟିକେ ଲୁଣ ଟିକେ ମସଲା ପାଇଁ ପକେଇବି।
ହଉ, ଏବେ ମସଲାକୁ ଦେଖିକି ଟିକେ ଲୁଣ ଦିଆ ହେଇଯିବ।
ଲୁଣ ଟିକେ ଲୁଣ ଦେଲେ, ପିଆଜରେ ପକେଇଦେଲେ ପିଆଜ ଜରିଯିବ।
ଏଥିରେ ଜଲ୍ଦି ବି ଜରିଯିବ।
ମୋ ଶାଶୁଘର ତ ଧୋଇଆ ଅଞ୍ଚଳ। ଯେତେବେଳେ ବଢ଼ି ପାଣି ହେଇଯିବ, ବଢ଼ି ପାଣି ଟିକେ ଛାଡ଼ିଗଲା, ଏତେ ମାଛ।
ଏଇ ଛୋଟ ମାଛ ନା?
ଛୋଟ ବଡ଼ ଚିଙ୍ଗୁଡ଼ି, କଙ୍କଡ଼ା।
ପୋଖରୀରେ ପଶିଯାନ୍ତି ଆସି ଆମର।
ପୋଖରୀ ତ ନଈ ବଢ଼ିରେ ଯୋଉ ପଶିଯାଆନ୍ତି, ସେ ଯେତେବେଳେ ବଢ଼ି ପାଣି ପୁରା ଛାଡ଼ିଯାଏ, ସେ ମାଛ ଗୁଡ଼ା ରହିଯାଆନ୍ତି ତା ଭିତରେ। ଉପରେ ପଡ଼ିଯିବେ ନା।
ଏ ଛୋଟ ଚିଙ୍ଗୁଡ଼ି ମିଳେ ବୋଉ?
ଏ ଛୋଟ ଚିଙ୍ଗୁଡ଼ି ଗୁଡ଼ାକ ଆମର ଧରା ହୁଏନି, ମାନେ ପୋଖରୀ ଯେତେବେଳେ ଖାଲି ପଶିଯିବେ, ଚିଙ୍ଗୁଡ଼ି ଗୁଡ଼ାକ ସବୁ ଉପରକୁ ଡେଇଁ ପଡ଼ିବେ। ମୋ ନଣନ୍ଦ ଦିଅର ସବୁ କ'ଣ କରିବେ ନା, ଗୋଟିଏ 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 ଏତିକି ଆଣିବେ।
ମା।
ସେ
ଇଏ ଯେ ଏଠି ଅମୂଲ୍ୟ ଜିନିଷ ମିଳୁ ହିଁ ନାହିଁ।
ବା କହୁଛି, ସବୁ ଜିନିଷ ଏଠି ଅମୂଲ୍ୟ, କିନ୍ତୁ ଆମେ ସବୁ ଏଗୁଡ଼ାକ କ'ଣ ଖାଇ ଖାଇକିରି ଆମର
ଆଉ ଏଇ ଛୋଟ ଚିଙ୍ଗୁଡ଼ି ଏତେ ମିଠା ଲାଗେ ନା, ମାନେ ବହୁତ ଟେଷ୍ଟି।
ବଢିଆ ମିଠା।
ବହୁତ ଟେଷ୍ଟି। ଆପଣମାନେ ତ ଯିଏ ଖାଉଥିବେ ଜାଣିଥିବେ କେତେ ବଢିଆ। ବଡ଼ ଚିଙ୍ଗୁଡ଼ି ଟେଷ୍ଟ ଠାରୁ ତ ମୁଁ ବୋଉଙ୍କୁ ସେଇ ଜିନିଷ କହିଲି ବା, ବଡ଼ ଚିଙ୍ଗୁଡ଼ି ଟେଷ୍ଟ ଠାରୁ ଏ ଛୋଟ ଚିଙ୍ଗୁଡ଼ିର ଟେଷ୍ଟଟା ବହୁତ ବଢିଆ ଆହୁରି।
ତାକୁ ଲୋକମାନେ ସବୁ ବିକ୍ରି କରି ଆଣିବେ। ବଡ଼ ମାଛ କିଣା ହେଇଥିବ, ଦେଖିଲା ବେଳକୁ ଛୋଟ ମାଛ ଆସିଯିବ। ନିଅ ନିଅ ବୋଲିକିରି ଖାଇଯିବେ ଜୀବନ ଆସିକି। ବହୁତ ମାନେ ବସ୍ତିଟା ଅଛନ୍ତି ନା, ସେସବୁ ଯାଆନ୍ତି, ବଢ଼ି ପାଣି ଛାଡ଼ି ଯାଇଥିବ, ଅଳ୍ପ ଅଳ୍ପ ପାଣି ଥିବ, ଯାଇକିରି ଖାଲି ଚିପି ଚିପିକି ନେଇ ଆସିବେ। ଆଉ ଛୋଟିଆ ଛୋଟିଆ ଏଇଭଳିଆ ଜାଲ ଭଳିଆ ଥିବ, ସେ ଜାଲକୁ ପକେଇ ଦେଇକି, ମୁଣ୍ଡୁଳି ଜାଲ ତାକୁ କହନ୍ତି, ସେ ଜାଲକୁ ପକେଇକି ନେଇ ଆସିବେ। ଏଇଭଳିଆ କରନ୍ତି। ତା ଦେହରେ ବି କଙ୍କଡ଼ା, ଏଇ ଛୋଟ ଛୋଟ ମାଛ କିଣିଥିବ, ପୁଣି ସନ୍ଧ୍ୟାବେଳକୁ
ଇଏ ମତେ ଆଜି କହୁଥିଲେ କଙ୍କଡ଼ା ଆଣିବା, ମୁଁ କହିଲି ମତେ ଦେଖିଲେ ଡର ମାଡ଼ିବ।
ନା, ସନ୍ଧ୍ୟାବେଳକୁ ବଡ଼ କଙ୍କଡ଼ା ନୁହେଁ, ଏଇ ସାଇଜର କଙ୍କଡ଼ା, ଏଇ ସାଇଜ ତ ଛୋଟ ସବୁ ଏମିତି କରିକିରି।
ଛୋଟ ଛୋଟ। ତାହେଲେ କଙ୍କଡ଼ା ଗୋଟେ କେବେ ବନେଇବେ, ମୁଁ ପଛେ ନ ଖାଇବି ନାହିଁ, ଆପଣ ମାନେ କରିକି ଦେଖେଇବେ।
ଏତିକି କଙ୍କଡ଼ା ଆଣିଥିବେ, ରଖ ରଖ, ସନ୍ଧ୍ୟା ହେଲାଣି, ଆମେ କୁଆଡ଼େ ଯିବୁ, କ'ଣ କରିବୁ ବୋଲିକି ଯାହା ଦବ ଦବ।
ବୋଉ, ଆମ ମସଲା ପୋଡ଼ିଯିବ, ଆଉ ମସଲା ଟିକେ ପକେଇଦବା ଏଥିରେ। ପିଆଜ ଜାରି ହେଇଗଲାଣି ଭଲସେ, ବଢିଆ ସେ ଜାରି ହେଇଗଲା ମସଲାଟା।
ଯୋଉ ମସଲା ଆମେ ଦେଖେଇଥିଲୁ।
ହଁ, ସେ ମସଲା, ହଁ, ଏଥିରେ ଟିକେ ସୋରିଷ ପଡ଼ିଛି ବୋଲି ହଳଦୀ ଟିକେ ପକା ହେଇଛି।
ସାମାନ୍ୟ ଟିକେ ପଡ଼ିଛି। ଆଉ ଲଙ୍କା, ଆଜି ଗୋଟିଏ ଲଙ୍କା ବଟା ହେଇଛି ବୋଲି ତାର କଲରଟା କେମିତି ଆସିଛି ଦେଖନ୍ତୁ।
ହଁ, କାହିଁକି ନା ସୋରିଷ ଦେଲା ମାନେ ଆପଣମାନେ ଜାଣିଥାନ୍ତୁ କି ହଳଦୀ ସେଥିରେ ଦେଇକି ବାଟିବେ, ନହେଲେ ଯେତିକି ଟିକେ ଦେଇଥିଲେ ବି ସେ ରାଇଆ ଲାଗିବା କଥା ଲାଗିବ।
ମସଲାଟା ପୁରା ପାତଳା ହେଇଛି ତ ସେଥିଲାଗି ମୁଁ ପାଣି ଦେଇଦେଲି।
ଟିକେ ପାଣି ଦେଇକି ବୋଉ, ଏଇଟା ସନ୍ତସନ୍ତିଆ ହବ ନା ଝୋଳ ହବ?
ଏଟା ହଉଛି ଆଜି କରିବି ଜହ୍ନି ଚିଙ୍ଗୁଡ଼ି ଚୁଚୁଡ଼ା।
ମୁଁ ଖାଲି ସେ ଚିଙ୍ଗୁଡ଼ିର ମାନେ କଲର ଦେଖୁଛି କେଡେ ସୁନ୍ଦର।
ତୁ କେବେ ଦେଖିନୁ ତ?
ମୁଁ ଏତେ ଛୋଟ ଚିଙ୍ଗୁଡ଼ିଟା ବୋଉ ଦେଖି ବି ନଥିଲି। ମୁଁ ତ ଘରେ ଖାଉନଥିଲି, ଏଠି ତ ଆସି ଯାହା ଖାଇଲି। ଆଉ ମୁଁ ଏତେ ଛୋଟ ଛୋଟ ଚିଙ୍ଗୁଡ଼ି କେବେ ଦେଖି ବି ନଥିଲି। ସବୁବେଳେ ବଡ଼ ଚିଙ୍ଗୁଡ଼ି ବାବା ଆଣନ୍ତି, ମାନେ ବାବୁ ଆଣନ୍ତି, ଆଉ ଯାହା ଖାଇବା ହୁଏ।
ହଁ, ଆମେ ତ ବଡ଼ ଚିଙ୍ଗୁଡ଼ି ପ୍ରାୟ ନଡ଼ିଆ ରସ ଦିଆ ହେଇକି ଆମର ହୁଏ, ଆମେ ତ ସମସ୍ତେ ଭଲ ପାଉ।
ଆଉ ଛୋଟ ଚିଙ୍ଗୁଡ଼ି କେବେ କ'ଣ ଆସିଛି? ଏତେ ଛୋଟ ତ ବିଲକୁଲ ଆସିନଥିଲା କେବେ। ଆଜି ତ ପାଣି ଦେବାନି ସେଥିରେ ଟିକେ?
ଟିକେ ଦେ, ଲାଗିଯିବ ପା। ହେଇଗଲାଣି, ବେଶୀ ଶୁଖିଲା ହେଇଗଲାଣି।
କାରଣ ସିଏ ତ ପୁରା ଶୁଖିଲା।
ଅଛି ନା ଜହ୍ନି ଆଉ ଟିକେ ଦେବି?
ଆଉ ଟିକେ ଦେ, ଆଉ ଟିକେ ଦେ।
ଜହ୍ନି ଯେତେବେଳେ ଆପଣ ଭାଜିବେ, ଦେଖିବେ ଯେମିତି ପାଣି ରହିନଥିବ, ସ୍ଲୋ ଫ୍ଲେମ୍ କରିକି ଭାଜିବେ, ବଢିଆ ସେ ହବ। ନହେଲେ ଯଦି ଜହ୍ନିରେ ଆପଣଙ୍କ ପାଣି ଭାଗ ରହିଲା, ସେ ତ ମେଞ୍ଚା ହେଇଯିବ ଆଳୁ ଜହ୍ନି ମିଶିକିରି ପୁରା। ଏବେ ପକେଇଦବା। ଏବେ ହେଇଗଲା। ଏଇଟା କଷା ହବ ନା ବୋଉ ଟିକେ ଆଉ?
ଏଟା ଟିକେ ଦୁଇ ଥର ଖାଲି ଗୋଳେଇକି ଆମେ।
ଏଥିରେ ଆଉ ସିଝେଇଯିବନି ତ ଜହ୍ନି ଏକ୍ସଟ୍ରା?
ନା।
ପୁଣି
ଗୋଟିଏ ପରିବା ଥରେ ସନ୍ତୁଳା ହେଇକି ରହିଲା ମାନେ ସେ ଆଉ ସେକେଣ୍ଡ ଥର ସିଝେନି। ଯେତିକି ସିଝେଇଥିବ ସେତିକି ସେ ସିଝିବ।
ଦେଖନ୍ତୁ ଜହ୍ନି କେମିତିକା ରହିଛି। ଆପଣ ଯଦି ବେଶୀ ଜହ୍ନିକୁ ସିଝେଇକିରି ପୁରା ପାଣି ଯଦି ଥାନ୍ତା ନା, ସେ ମେଞ୍ଚା ମେଞ୍ଚା ହେଇଥାନ୍ତା, ବିଲକୁଲ ଭଲ ଦିଶି ନଥାନ୍ତା ତରକାରୀଟା ଆପଣଙ୍କର। ଦୁଇ ତିନି ଥର ଖାଲି ମୁଁ ସନ୍ତୁଳି ଦେବାର ଅଛି।
ଥରେ ଥରେ ମୁଁ ସନ୍ତୁଳିକି ଘୋଡ଼େଇ ଦେଇଥିଲି। ଆଉ ଟିକେ ସନ୍ତୁଳିକି ଘୋଡ଼େଇ ହଁ, ଗୋଟେ ଅଳ୍ପ ପାଣି ଦେବା।
ଆଉ ପାଣି ଦେବାନି ବୋଉ? ଅଳ୍ପ ପାଣି ଦେବା। ଏବେ ପାଣି ଦେବି ବୋଉ?
ହଁ, ପାଣି ଦେ। ବେଶୀ ଦବୁନି।
କେତିକି ଦେବି କହିବେ।
ହଁ, ଗୋଟେ ଗିନା ପାଣି ଦେ।
ଏଇଟା କଣ ମାନେ ଚୁଡ଼ଚୁଡ଼ା ଟାଇପର କରିବା?
ହଁ, ଚୁଡ଼ଚୁଡ଼ା ତ ହବ, ଆଉ ଟାଇପ୍ କ'ଣ ହବ?
ଓହୋ।
ବେଶ, ଥାଉ।
ହେଲା, ସେ ପାଣିରେ ଜାଣିକି ଆଉ ଟିକେ ସିଝିବ ନାଇଁ କି?
ହଁ, ପାଣି ଟିକେ ସିଝିବ, ନହେଲେ ତ ବାପା ଖାଇପାରିବେନି ନା ଚିଙ୍ଗୁଡ଼ି।
ଆପଣମାନେ ଯଦି ଟ୍ରାଏ କରିବାକୁ ଚାହିଁବେ।
ଶୁଣ, ଆଉ ଟିକେ ପାଣି ଦେ।
ଆଉ ଟିକେ ଦେବା?
ଟିକେ ଦେ, କାହିଁକିନା ଚିଙ୍ଗୁଡ଼ିଟା ସିଝିଯିବ ଭଲ ଭାବରେ।
ଭଜାରେ ତ ଏମିତିରେ ବି ସିଝି ଯାଇଛି ସେ।
ସବୁ ହେଇଛି, କିନ୍ତୁ ତୋ ବାପା କହିବେ ମୁଁ ଖାଇପାରୁନି, ଆଉ ପୁଣି କ'ଣ କରିବା?
ହେଇଗଲା। କେଡ଼େ ସୁନ୍ଦର ଦିଶୁଛି, ଗ୍ରୀନ୍, ହ୍ୱାଇଟ୍, ପୁଣି ତା ଦେହରେ ଅରେଞ୍ଜ, ସବୁ ପ୍ରକାର କଲର। ଅଂଶୁ ଆମର ଆସିଥିଲେ ନା କଲର।
କଞ୍ଚା ଲଙ୍କା ଦିଟା ପକେଇଦେଲୁ ଏଥିରେ।
ହଁ, ପକେଇ ଦଉଛି। ଧନିଆ ପତ୍ର ପକେଇଦେବି?
ସବୁ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକା। ହେଇଗଲା ତ।
ଏଇଟା ହେଇ ଆସିଲାଣି, ଏବେ ପକେଇଦବା ଧନିଆ ପତ୍ର।
ଆଉ କଞ୍ଚା ଲଙ୍କା ଦିଟା।
ହଁ, କଞ୍ଚା ଲଙ୍କା ଦିଟା। ବାପାଙ୍କର ଆମର କଞ୍ଚା ଲଙ୍କା ନହେଲେ ହୁଏନି। ଲଙ୍କା ଟିକେ ସେ ବେଶୀ ଖାଆନ୍ତି, ଆଉ ଘରେ ଆଡ଼େ ଛୁଆ।
ତାଙ୍କ ଲାଗି ଜିରା ଲଙ୍କା ଗୁଣ୍ଡ ହେଇକି ରହିଥାଏ, କଞ୍ଚା ଲଙ୍କା ରହିଥାଏ।
ଏବେ ହେଇଗଲା, ବନ୍ଦ କରିଦେବା ବୋଉ ନା ଆଉ ଟିକେ ପାଣି ମରିବ?
ନା, ପାଣି ଖାଇଯିବନି ଚିଙ୍ଗୁଡ଼ି।
ବନ୍ଦ କରିଦେବା।
ହଁ, ଶୁଣୁ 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 ଶୁଣୁ, ଲାଗିବନି। ଟିକେ ସୋରିଷ ତେଲ ୟା ଉପରେ ଦେଲୁ। ସାମାନ୍ୟ ଟିକେ, ଗୋଟେ ଚାମଚ ଏଇ କଡ଼ିକାରେ ଦେ, ଜଣା ପଡ଼ିବ।
ମାନେ ଟିକେ ସୋରିଷ ତେଲ ଉପରେ ବୁଲା ହବ।
ବୁଲା ହବ, ଚଡ଼ଚଡ଼ି ହେଲେ। ହଁ।
ହଉ, ଠିକ ଅଛି।
ଚଡ଼ଚଡ଼ି ହେଲେ ସୋରିଷ ତେଲ ଟିକେ ବୁଲେଇ ଦେବ।
ଉପରେ କଞ୍ଚା ତେଲର ବାସ୍ନା ଆସିବାର ଅଛି।
ସୋରିଷ ତେଲର ବାସ୍ନାଟା ବଢ଼ିଆ ଆସିବ।
ହେଇଗଲା ଆମର ରେଡି। ମୁଁ ଆଉ ଯାଉଛି ଖାଲି ବାଇଗଣ ଭର୍ତ୍ତାଟା କରିଦେଇ ତାପରେ ଆମ ଥାଳି ବାଢ଼ିବା। ଦେଖନ୍ତୁ, ବାଇଗଣ, ଟମାଟୋ ତାକୁ ସବୁ ଟିକେ ରିସର୍ଚ୍ଚ କରି ଖୋଲାଖୋଲି କରି ପୋକ ଫୋକ ଚେକ୍ ସରିଲା। ତାପରେ ଏବେ କଞ୍ଚା ଲଙ୍କା ଗୋଟେ, ରସୁଣ ଚାରି ପାଖୁଡ଼ା ନେଇଛି ମୁଁ। ସେଥିରେ ଟିକେ ଦେବା ସୋରିଷ ତେଲ ଭଲକିରି, କାହିଁକି ନା ସୋରିଷ ତେଲ ବିନା ଏ ଜିନିଷ ଅଧୁରା, ପୋଡ଼ା ଭର୍ତ୍ତା।
ପିଆଜ।
ପିଆଜ ଟିକେ ପଡ଼ିବ ସେଥିରେ। ପିଆଜ ଟିକେ ଚୁନ ଚୁନ କରି କାଟିଛି, ତା ସହିତ ଲୁଣ ଏତିକି ଦେଇକି ଚକୁଡ଼ି ଦେବା ଆମର ଭର୍ତ୍ତାକୁ। ଆଉ ତାପରେ ଆମ ଥାଳିର ଜିନିଷ ରେଡ଼ି। ହେଇଗଲା ଆମ ଭର୍ତ୍ତା ରେଡ଼ି। ମୁଁ ଏବେ ଥାଳିଟା ବାଢ଼ି ଦେଉଛି ଆଉ ଗରମା ଗରମ ଆମେ ସବୁ ଜିନିଷକୁ ଯାଇକି ଏନ୍ଜୟ କରିବୁ। ଆପଣମାନେ ବି ରେସିପି ଦେଖି ଏନ୍ଜୟ କରନ୍ତୁ। ଥାଳିକୁ ଦେଖିଲେ ଆଜି ଆପଣଙ୍କୁ ପୁରା ଲୋଭ ଲାଗିଯିବ। ମୋତେ ତ ବହୁତ ଲୋଭ ଲାଗୁଛି। ଆପଣମାନଙ୍କ ପାଇଁ ବନା ତ ହେଇଛି, କିନ୍ତୁ ଖାଇବାର ଜଲ୍ଦି ଆଜି ବହୁତ ହେଲାଣି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି, ଜହ୍ନି, ଆଳୁ ଇଏ ମିଶି ରାଇ ଭଳିଆ ହେଇଛି।
ଚୁଡ଼ଚୁଡ଼ା।
ଚୁଡ଼ଚୁଡ଼ା ହେଇଛି। ତା ସହିତ ବନ୍ଧାକୋବି, ଆଳୁ, ମସୁର ଜାଇର ଡାଲମା, ବାଇଗଣ ଟମାଟୋ ଭର୍ତ୍ତା ହେଇଛି। ଆଉ ଦେଖନ୍ତୁ, ପିଆଜର ଡେକୋରେସନଟା ତ ମାନେ ନିହାତି ଦରକାର ଆଇଁଷ ସହିତ।
ପିଆଜ, ଲେମ୍ବୁ, କଞ୍ଚା ଲଙ୍କା।
ତ ହେଇଗଲା ଆମ କମ୍ପ୍ଲିଟ୍ ଓଡ଼ିଆ ଥାଳି। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେଉଁଥିରେ କି ରେସିପି ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ, ଆପଣ କମେଣ୍ଟସ୍ କରିକି ପଠାଉଥାନ୍ତୁ, ଆଉ ବୋଉ ସବୁ ଗୁଡ଼ାକ ବସି ପଢ଼ୁଛନ୍ତି।
ଯାହା ଡାଉଟ୍ ଥିବ ପଚାରିବେ, କ୍ଲିୟର କରିଦେବୁ ଆମେ।
ତ ଆଜି ପାଇଁ ବିଦାୟ ନେଉଛୁ। ପୁଣି ଆସିବୁ ଆଉ ଗୋଟେ ସୁନ୍ଦର ଥାଳି ନେଇକିରି। ରହୁଛୁ।
ନମସ୍କାର।